ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ରହିବ ଦୁଇଟି ଏକ୍ସପ୍ରେସ ଟ୍ରେନ୍। ସୋର ରେଳ ଷ୍ଟେସନରେ ଜଗନ୍ନାଥ ଏକ୍ସପ୍ରେସ ଡାଉନ୍ ଓ ପୁରୀ ଉତ୍କଳ ଏକ୍ସପ୍ରେସ ଡାଉନ୍ ରହଣି ପାଇଁ ସୋର ଅଞ୍ଚଳବାସୀଙ୍କ ସମେତ ବରିଷ୍ଠ ନାଗରିକ ମଞ୍ଚ, ସୋର ବିଜେପି ତରଫରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ବିଭାଗକୁ ବାରମ୍ବାର ଦାବି କରାଯାଉଥିଲା। ଏହି ଦୁଇଟି ଏକ୍ସପ୍ରେସ ଟ୍ରେନ୍ ରହୁନଥିବା ବେଳେ ସୋରବାସୀଙ୍କ ବାରମ୍ବାର ଦାବିକୁ ଦୃଷ୍ଟିକୁ ନେଇ 31 ମେ ଅର୍ଥାତ୍ ଆଜିଠାରୁ ସୋର ରେଳ ଷ୍ଟେସନରେ ଜଗନ୍ନାଥ ଏକ୍ସପ୍ରେସ ଏବଂ ଉତ୍କଳ ଏକ୍ସପ୍ରେସ ଡାଉନ୍ ରହଣି ପାଇଁ ବିଜ୍ଞପ୍ତି ସହିତ ସାଧାରଣ ସଭା କରି ସୋରବାସୀଙ୍କୁ ସୂଚନା ଦେଇଛନ୍ତି ରେଳ ବିଭାଗ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସୋର ପୌରାଧ୍ୟକ୍ଷ ମାଧବ ଦଡ଼ା, ରେଳ ବିଭାଗ ଡିଆର୍ଏମ୍ ଉପସ୍ଥିତ ରହି ସୋରବାସୀଙ୍କ ଦୀର୍ଘଦିନର ଦାବି ଶୁଣୁଥିବାରୁ ରେଳ ବିଭାଗକୁ ଧନ୍ୟବାଦ ଦେଇଥିଲେ। ସୋର ଷ୍ଟେସନର ଉନ୍ନତିକରଣ ପାଇଁ ବିଜେପିର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦାବିପତ୍ର ଦିଆଯାଇଥିଲା। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଲେଖିକି ଦେଇଛି ଏବଂ ବାରମ୍ବାର ଆଲୋଚନା କରିଛି। ବିଭିନ୍ନ ଆସିନି ବୋଲି ଏଇଟା କରାହେଇଛି। ପରବର୍ତ୍ତୀ ସମୟରେ
ସାର୍, ଆହୁରି ବି ଦାବି ରହୁଛି ଆମର ସୋର ଷ୍ଟେସନ ଏକ୍ସପ୍ରେସ୍ ଯେଉଁଟାକି ସାଉଥକୁ।
ଏ ବିଷୟରେ
ବହୁତ ଦିନ ଦାବି ଥିଲା, ଆପଣ ବି ତ ସହଯୋଗ କଲେ। ସେ ଟ୍ରେନ୍ ରହୁଛି ଆଉ ନୂଆ ଟ୍ରେନ୍ ବି ଚାଲିଲା। ଆପଣ ସୋର ପ୍ରତି ବି ଭଲ ଦୃଷ୍ଟି ଦେଉଛନ୍ତି। ତେବେ ଆମର ଆଉ କିଛି ଦାବି ରହିଛି ସାଉଥ୍ ଟ୍ରେନ୍ ଅଟକିବା ପାଇଁ। ଏକ୍ସପ୍ରେସ୍ ଫୁଟବ୍ରିଜଟା ହେଇପାରୁନି, ଟେଣ୍ଡର ହେଇଛି। ତାପରେ ଲିଫ୍ଟଟା ବି ଟେଣ୍ଡର ହେଇଛି, ହେଇପାରୁନାହିଁ। ବିଶେଷ କରି ଆମର ବହୁତ ହଇରାଣ ହେଉଛନ୍ତି ଏଇ ଯେଉଁ କୋଚ୍ ଇଣ୍ଡିକେଟର, ଯେଉଁଟାକି ମାନେ ଦୌଡ଼ା ଦୌଡ଼ି ଏକ୍ସପ୍ରେସ୍ ରହୁଛି ନା, ସେ ସମ୍ପର୍କରେ କ'ଣ ଆପଣ ଡାଉନ୍ କରିବେ?
ଆଜି ସୋର ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ମୋ ସଂସଦୀୟ କ୍ଷେତ୍ର ହେଉଛି ସୋର ନିର୍ବାଚନ ମଣ୍ଡଳୀ। ଯେ ଆପଣମାନେ ଜାଣିଥିବେ, ମୁଁ ସାଂସଦ ହେଲା ପରେ ମୋ ସଂସଦୀୟ କ୍ଷେତ୍ର ବାହାନଗା ଷ୍ଟେସନ, ମାର୍କଣା, ସୋର, ସମୀରା ଯାଉଛି ମୋ ସଂସଦୀୟ କ୍ଷେତ୍ରରେ। ଏହାର ଉନ୍ନତିକରଣ ପାଇଁ ବା ଯାହା ସମସ୍ୟା ଥିଲା, ସେ ବିଷୟରେ ମୁଁ ପାର୍ଲାମେଣ୍ଟରେ ଦାବି ରଖିଥିଲି ଏବଂ ଆମ କେନ୍ଦ୍ରମନ୍ତ୍ରୀ ପାଖରେ ଦାବି ରଖିଥିଲି। ସେଠି ମଧ୍ୟ ଲିଖିତ ଭାବରେ ଉତ୍ତର ଆସିଥିଲା। ଯାହା ହଉ, ଆଜି ଯେଉଁ ପୁରୀ ଶାଲିମାର ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍ ରହଣି ହେଉଛି ଏବଂ ଆଗରୁ ମଧ୍ୟ ରହଣି ହେଉଥିଲା, କରୋନା ମହାମାରୀ ପାଇଁ ତା ଅଟକି ଯାଇଥିଲା। ତାହା ଆଜି ଚାଲିବ ଯେ ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍, ଲୋକମାନେ, ଯାତ୍ରୀମାନେ
ଆପଣ ବୁଝୁନାହାନ୍ତି, କିଛି ପାଉନାହାନ୍ତି।
କାଲକାଟାରୁ ସମସ୍ତେ ଯାଇପାରିବେ। ତେଣୁ ଯାହା ହଉ, ଡିଆର୍ଏମ୍ ଯିଏ ଅଛନ୍ତି, ଆମର ସିନିୟର ମ୍ୟାନେଜର ଅଛନ୍ତି, ଆହୁରି ମଧ୍ୟ ଷ୍ଟେସନ ଗୁଡ଼ିକରେ ଉନ୍ନତିକରଣ ଦରକାର, ଆଉ ଆହୁରି ମଧ୍ୟ ସୌନ୍ଦର୍ଯ୍ୟକରଣ ଦରକାର, ଯାହା ଏ ଅଞ୍ଚଳର ଲୋକମାନଙ୍କର ଦାବି ରହିଛି। ଏକ
ଏକ୍ସପ୍ରେସ ଟ୍ରେନ୍ ଦୁଇଟା ରହିଛି ସାଉଥ୍।
ଫୁଟ ବ୍ରିଜ୍ ହେବ ଏବଂ ଆହୁରି ଏକ୍ସପ୍ରେସ ଟ୍ରେନ୍ ମଧ୍ୟ ଆଗାମୀ ଦିନରେ ଏ ଅଞ୍ଚଳରେ ବା ଏ ଷ୍ଟେସନରେ ରହିବା ପାଇଁ ମଧ୍ୟ ଦାବି ରଖିବି ଭାବରେ। ଯାହା ହଉ, ଧନ୍ୟବାଦ ଦେବି ଏ ନାଗରିକ ମଞ୍ଚ ଏବଂ ଯେ ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନଙ୍କର ଥିଲା, ତାହା ଆଜି ସାକାର ହେଇଛି ଯେ ଲୋକମାନଙ୍କର ସ୍ୱପ୍ନ ପୂରଣ ହେଇଛି। ଏ ଦୁଇଟି ଏକ୍ସପ୍ରେସ୍, ଜଗନ୍ନାଥ ଏକ୍ସପ୍ରେସ୍ ବା ଉତ୍କଳ ଏକ୍ସପ୍ରେସ୍ ଏଠି ରହିଛି, ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିବେ। ଆହୁରି ମଧ୍ୟ ଆଗାମୀ ଦିନରେ ଏ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ ଏବଂ ଆହୁରି ଦ୍ରୁତଗାମୀ ଟ୍ରେନ୍ ରହିବା ପାଇଁ ଡିଆର୍ଏମ୍ ମଧ୍ୟ ଅଛନ୍ତି, ମୁଁ ମଧ୍ୟ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଦାବି ରଖିବି, ଏଥିରେ ସନ୍ଦେହ ନାହିଁ।
आप लोगों के जो सुझाव आए हैं, उसको हम लोग देखेंगे और फॉरवर्ड करेंगे रेलवे बोर्ड को।
सर, सोर स्टेशन में बहुत दाबी है, वो साउथ का जाने का चाहने और बेंगलुरु ट्रेन सर एक तो
हम लोग फॉरवर्ड रिकमेंड करेंगे सर।
सर, सबसे पहले ये बात है कि एक समस्या है कि यात्री जो है असुरक्षित से आना जाना कर रहे हैं, तो इसके बारे में क्या कहना चाहेंगे?
असुरक्षित से क्यों कर रहे हैं?
नहीं।
इसलिए कि एक्सीडेंट बार बार हो रहा है तो यात्री यहाँ सोरो पे तो सर 2 महीने 3 महीने के दरमियान में शायद के दो तीन एक्सीडेंट हुआ।
कहाँ एक्सीडेंट हो रहा है?
जबकि एक्सीडेंट जैसे कि सर, यात्री अंदर से, गाड़ी के अंदर से नीचे गिरते हैं, तो यहाँ सर क्या कहना चाहेंगे?
क्या कैसा एक्सीडेंट? ये तो गाड़ी के अंदर से नीचे गिरते हैं, इसमें हम क्या कर सकते हैं?
सर, इसका जीआरपी का सर कैसे, जीआरपी का सर कैसा?
यात्रियों को अपनी सुरक्षा का ध्यान तो रखना पड़ेगा।
तो सर, वही हम बोलना चाह रहे हैं।
ट्रेन में नहीं चढ़ना पड़ेगा, चलती ट्रेन में नहीं उतरना है, जब ट्रेन रुकेगी तभी उतरना है। तो अपनी सावधानी तो करनी पड़ेगी।
सर, यही सावधानी के लिए सर आप क्या यहाँ पदक्षेप रख रहे हैं?
हम लोग यहाँ अनाउंसमेंट करते हैं, इसका तो रेगुलर अनाउंसमेंट किया जा रहा है, पोस्टर लगाया जा रहा है, इंफॉर्मेशन इसको हम और पब्लिसाइज करेंगे, कर रहे हैं।
ठीक है।